ଆଜି ଆମର 18 ତାରିଖରେ ହେବାକେ ଥିବା ମତଲବ ଚାଷୀ ସମାବେଶ ଲାଗି ଆମର ପ୍ରସ୍ତୁତି ବୈଠକ ଥିଲା। ଯେନ୍ ଆମର ସରକାରଙ୍କର ଇହାନି ଗୋଟେ ଚାଷୀ ମାରଣ ନୀତି ଚାଲିଛି, ବଂଶାବଳୀ ସେମାନେ ଆଡ୍ କରିଛନ୍। ମତଲବ ମୁଇଁ ଭାବି ନାଇଁ ପାରବାର୍, ମାନେ କହିଥିଲେ 3100 ଟଙ୍କା ଧାନ ମତଲବ MSP ବୃଦ୍ଧି କରିବେ, ସେଟା MSP ବୃଦ୍ଧି ନାଇଁ କରି ସେମାନେ ମତଲବ ବୋନସ୍ ବି ସେଟା କୁହା ନାଇଁ ଯାଏ, ଇନପୁଟ ସବସିଡି ଆକାରରେ ଦେଇଛନ୍ ସେମାନେ। ତ ଦୁଇଥର ତ ଦେଇଦେଲେ, ସେଟା ଅଧା ଲୋକ ପାଇଲେ, ଅଧା ଲୋକ ନାଇଁ ପାଇ। ଏବେ ସେଟାକେ ସେମାନେ କେନ୍ତା କରି ନାଇଁ ଦେବେ, ସେଟା ତାଙ୍କର ପ୍ରଚେଷ୍ଟା ଚାଲିଛେ। ହେଥିର୍ ଲାଗି ଇହାନି ସେମାନେ ଏଇଟା ଚାଷୀ ମାରଣ ନୀତି ଅପନେଇଛନ୍। ଯେନ୍ କହସନ୍ ନା, ବରଗଡ଼ ଗୋଟେ ଭାତ ହାଣ୍ଡି କୁହାଯାଏସି ବରଗଡ଼ ଡିଷ୍ଟ୍ରିକ୍ଟକେ, ଲେକିନ୍ ଇନର୍ ଚାଷୀମାନେ ସବୁଥିରୁ ବେଶୀ ଦୁର୍ଦ୍ଦଶା ଭୋଗୁଛନ୍। ବାଲେଶ୍ୱରରେ ସେଟା ସେମାନେ ସରଳୀକରଣ କରି ସାରିଲେନ, ବଟ୍ ଆଜି ପର୍ଯ୍ୟନ୍ତ କେଁ ହେଲା ଯେ ବରଗଡ଼ ଡିଷ୍ଟ୍ରିକ୍ଟରେ ନାଇଁ ହେବାର୍ ଦେଲେ। ଇନର୍ ତ ସମସ୍ତେ ଯେତେ ବି ଆମର ଥିଲେ ପଶ୍ଚିମ ଓଡ଼ିଶାର ନେତାମାନେ ଜୟ କୌଶଲ ଜୟ କୌଶଲ କହିକିନା ଯାଇଛନ୍ ବିଧାନସଭାକେ, ବଟ୍ ଆଜି କେ ହେଲେ ସେମାନେ ଚୁପ୍ ଅଛନ୍। ଆଜି କେ ହେଲେ ପଶ୍ଚିମ ଓଡ଼ିଶାକେ ଅବହେଳା କରାଯାଉଛେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟକେ ଅବହେଳା କରାଯାଉଛେ, ଇନର୍ ଚାଷୀମାନକେ ଅବହେଳା କରିଛେ। ଏଇଟା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନିର୍ଦ୍ଦେଶ କ୍ରମେ ଏ ଲଢ଼େଇଟା ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆରମ୍ଭ କର୍ମୁ ଓ ସବୁ ଚାଷୀଙ୍କର ହିତ ଲାଗି ଆମେ ଲଢ଼ମୁ। ଆଉ ଯଦି ଏଇଟା ସରଳୀକରଣ ନାଇଁ କରାଯିବା, ବିଜୁ ଜନତା ଦଳ ଯେନ୍ତା କରି ହେଲେ ରାଜରାସ୍ତାକେ ଓହ୍ଲାବା।
ଗୋଟେ ବର୍ଷ ପୂର୍ବରୁ 49 ଲକ୍ଷ କୁଇଣ୍ଟାଲ ଧାନ ପ୍ରକ୍ୟୁରମେଣ୍ଟ ହେଇଥିଲା ବରଗଡ଼ ଜିଲ୍ଲାରୁ। ଗତ ବର୍ଷ ହେଇଛି 63 ଲକ୍ଷ କୁଇଣ୍ଟାଲ। ନିଶ୍ଚିତ ଭାବରେ ଯଦି 800 ଟଙ୍କା ରାଜ୍ୟ ସରକାର ଦେବୁ ବୋଲିକିରି କହୁଛନ୍, ଦଉଛନ୍, ତାହେଲେ ଚାଷୀ ପଞ୍ଜୀକରଣ ଟିକେ ଅଧିକା ହେଇଛେ। ତାର ସାଙ୍ଗେ ସାଙ୍ଗେ ମୁଇଁ ଗତ ଥର ବି ଡିମାଣ୍ଡ କରିଥିଲି, ହଠାତ୍ ଯେନ୍ 14 ଲକ୍ଷ କୁଇଣ୍ଟାଲ ଧାନର ପ୍ରକ୍ୟୁରମେଣ୍ଟ ବଢ଼ିଛେ, ଏଇଟା ଛତିଶଗଡ଼ର ଧାନ ନୁହେଁ ତ, କିମ୍ବା ବିନା କାଗଜ, ଖାଲି କାଗଜପତ୍ରରେ କରିକିରି ମିଲ୍ମାନଙ୍କୁ ଆଣିକିରି ନା ଭରି ଦେଇ ତ? ଏବଂ ଆଉ ଗୋଟେ କଥା ଏଥିରେ ଆପଣମାନେ ଜାଣିଥିବେ, ଆଶ୍ଚର୍ଯ୍ୟର କଥା, ମିଲ୍ ବାଲାମାନେ କିଛି ଦିନ ଆଗରୁ ଆନ୍ଦୋଳନ କରିଥିଲେ। ସେମାନଙ୍କର କହିବାର କଥା ହେଇଛି, ଆମେ ଗତ ଡାଲୁଆର ଛାଡ଼ିକି ତାର ପୂର୍ବର ଯେନ୍ ଖରିଫରେ ଧାନ ପ୍ରକ୍ୟୁରମେଣ୍ଟ କରିଥିଲୁ, ତାର ଚାଉଳ 100% ଡେଲିଭରି ନୁହେଁ କରୁ ଏବଂ ଏ ବର୍ଷ 100% ଧାନ ଉଠାଲୁ ନ। ତ ଯଦି FCI ଧାନ ଚାଉଳକେ ନାଇଁ କିଣବା ରାଜ୍ୟ ସରକାର ନୁ ପ୍ରକ୍ୟୁରମେଣ୍ଟ, FCI ଯଦି ଧାନ ଆମର ଚାଉଳକେ ନାଇଁ ନେବା, ତାହେଲେ ଇ କିଣା ବିକା ପ୍ରକ୍ରିୟା ଆହୁରି ଜଟିଳ ଆଡ଼କେ ଯିବାକେ ଯାଉଛି। କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ବିଭାଗର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀମାନଙ୍କୁ ଧରିକିରି କେନ୍ଦ୍ର ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀଙ୍କୁ ଭେଟିଥିଲେ। ସେ ଜାଗାରେ କାଣା ଆଲୋଚନା ହେଲା, କାଣା ପ୍ରତିଶ୍ରୁତି ଦେଲେ ସେ କେନ୍ଦ୍ରମନ୍ତ୍ରୀ, ସେଟା ତ କିଛି ପ୍ରକାଶ ନାଇଁ କଲେ। କେତେ ଦିନ ଭିତରେ FCI ଚାଉଳ ଉଠାବା ଆମର ଜିଲ୍ଲାରୁ? FCI ଯେତେ ଦିନ ତକ୍ ଚାଉଳ ନାଇଁ ଉଠାବା, ଆମର ଧାନ ମିଲ୍ ମାନକେ ଯେନ୍ ଗଛି ଦେଇକିରି ରହିଛେ, ସେମାନକେ ଯେନ୍ କଷ୍ଟମ୍ ମିଲିଂ କରୁଛନ୍, ସେଟା କେତେ ଦିନ ଭିତରେ କରବେ? ରାଜ୍ୟ ସରକାର କୋଟି କୋଟି ଟଙ୍କା ବୁଡ଼ିଯିବା ଏଥିରେ ଏବଂ ଚାଷୀ କୂଳ ସର୍ବନାଶ ହେଇଯିବେ, ସେ ବ୍ୟବସ୍ଥା କରୁଛନ୍ତି। ମାନେ କିଛି ମିଲର୍ସ ଏବଂ ଦଲାଲମାନଙ୍କର ପ୍ରରୋଚନାରେ ପଡ଼ିକରି ରାଜ୍ୟ ସରକାର ସବୁ ନିଷ୍ପତ୍ତିକେ ଭୁଲ କରୁଛନ୍। ସେଥିର୍ଲାଗି ଚାଷୀ ଆନ୍ଦୋଳନର ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକତା ରହିଛେ। ଲୋକଙ୍କର ସ୍ୱାର୍ଥ ଲାଗି, ଚାଷୀଙ୍କର ସ୍ୱାର୍ଥ ଲାଗି ବିଜୁ ଜନତା ଦଳ ସଦା ସର୍ବଦା ସାମ୍ନାକେ ଆସିକିରି ଏ ଆନ୍ଦୋଳନକେ ଆହୁରି ଆଗକେ ନେବା, ଯେତେ ଦିନ ତକ୍ ରାଜ୍ୟ ସରକାର ଆମର କଥାକେ ଗୁରୁତ୍ୱ ପ୍ରଦାନ ନାଇଁ କରିବେ।
ନିଶ୍ଚିତ ଭାବେ ଆଜି ଆମର ଆସନ୍ତା 18 ତାରିଖ ଯେନ୍ ଆମର ଚାଷୀ ବଡ଼ ସମାବେଶ କରବାର ଅଛି, ସେଥିଲାଗି ଆଜି ପ୍ରସ୍ତୁତି ବୈଠକ କରାଯାଇଥିଲା। ଆଉ ଏଥିରେ ଆମର ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ତଥା ସମସ୍ତ ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ବିଧାୟକମାନେ ସମସ୍ତେ ଆମେ ଯୋଗଦାନ କରିଥିଲୁ। ଆଉ ଯେନ୍ତାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ବରଗଡ଼ ଜିଲ୍ଲାଟା ହେଉଛି ଗୋଟେ ଆମର ଭାତ ହାଣ୍ଡି ବୋଲିକି ଯେନ୍ତା ଓଡ଼ିଶାରେ ଆମ କାରଣ ଆମ ସବୁ ଭାରତବର୍ଷର ସମସ୍ତେ ଜାଣିଛନ୍। ତ ନିହାତି ଭାବେ ଚାଷୀମାନଙ୍କୁ ଯେନ୍ ଅତ୍ୟାଚାର ହେଉଛି, ତାଙ୍କର ପ୍ରତି ଯେନ୍ ଅନ୍ୟାୟ ହେଉଛି, ସେଥିପ୍ରତି ତାଙ୍କୁ କେନ୍ତାକିରି ଆମେ ନ୍ୟାୟ ହେବା, ସେମାନେ କେନ୍ତାକି ଚାଷ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସୁବିଧା ସୁଯୋଗ ମିଳିପାରିବା, ସେ ଉଦ୍ଦେଶ୍ୟକେ ନେଇକରି ଆମର ଆଜି ଆମ 18 ତାରିଖରେ ଆମର ସମାବେଶ କରାଯାଉଛି। ଆଉ ନିହାତି ଭାବେ ଦେଖିବାକୁ ଗଲେ ଆଜି ଚାଷୀମାନଙ୍କର ଯେଉଁମାନେ ଚାଷୀ ଅଛନ୍, ସେମାନେ ତାଙ୍କର ଘର ପରିବାର ତାଙ୍କର ସବୁ ଭରଣ ପୋଷଣ ସେ ଚାଷ ମାଧ୍ୟମରେ ସେମାନେ କରିପାରୁଛନ୍। କିନ୍ତୁ ଆଜି ତାଙ୍କ ଚାଷ କ୍ଷେତ୍ରରେ ସେମାନେ ସରକାର ତାଙ୍କ ପ୍ରତି ଯେନ୍ ଦୃଷ୍ଟି ନ ଦେବା, ସେଥିଲାଗି ଆଜି ଚାଷୀମାନେ ବହୁତ ଦୁଃଖ ସହିତ ତାଙ୍କର ପରିବାରକେ ଚଲାଉଛନ୍। ତ ସେଥିପ୍ରତି କେନ୍ତାକିରି ଆମେମାନେ ସମସ୍ତେ ମିଳିମିଶିକରି ସମସ୍ତେ ଏକତ୍ରିତ ଚାଷୀମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ କେନ୍ତା ନ୍ୟାୟ ମିଳିବ।
ଆଜି ପ୍ରସ୍ତୁତି ବୈଠକ ଆମର ଚାଷୀମାନଙ୍କୁ ନେଇକରି ବିଜେଡ଼ି ସରକାର ଆଡ଼ୁ ପ୍ରସ୍ତୁତି ବୈଠକ କରାହେଇଥିଲା ଯେ ଆସନ୍ତା 18 ତାରିଖ ଦିନ ଚାଷୀମାନଙ୍କୁ ଯେନ୍ ଅବହେଳା କରାହେଇଯାଉଛି, ବରଗଡ଼କେ ଯେନ୍ ଓଡ଼ିଶାର ଭାତହାଣ୍ଡି କୁହାଯାଉଛି, ସେଇ ଜାଗାକୁ ବେଶୀ କରିକି ସମଗ୍ର ଓଡ଼ିଶାରେ ଚାଷୀ ଭାଇମାନେ ଯେନ୍ତା ନ୍ୟାୟ ନାଇଁ ପାଇବାର୍, ଯେନ୍ଟା ବିଜେପି ସରକାର କହିଥିଲେ ସେସବୁ ତାଙ୍କୁ ତାଙ୍କ ପ୍ରତିଶ୍ରୁତି ରକ୍ଷା ନାଇଁ କରି ତାଙ୍କୁ ଅବହେଳା କରିଛନ୍। ସେଥି ଉପରେ ଆମେ ଗୋଟେ ର୍ୟାଲି 18 ତାରିଖ, ଆସନ୍ତା 18 ତାରିଖ କରବାକେ ଯାଉଛୁ। ଆଉ ସେଟା ସମସ୍ତଙ୍କୁ ଅନୁରୋଧ ଯେନ୍ତା ସେଥିରେ ସାମିଲ ହେଇକରି ସେ ର୍ୟାଲିକୁ ସଫଳ କରିବେ।